ହଳଦୀର ସାୱାର ପୁରା ଅଲଗା ପ୍ରକାର, ଆଉ ସବୁ କିଛି ଚାଲିଛି ପୁରା ୟେଲୋ ୟେଲୋ ସବୁ କିଛି।
ଏବେ ଆମେ ଖାଇବା କ'ଣ ଅଛି ଆଜି?
ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍ ମାନେ, ମୁଁ ହେଉଛି ଆପଣଙ୍କ ରବିନାରାୟଣ ସାହୁ ଆଉ ଆପଣମାନେ ଦେଖୁଛନ୍ତି ମୟୂରଭଞ୍ଜ ଦେଶୀ ଷ୍ଟାଇଲ୍। ଲୁକ୍ ଦେଖିକି ଜାଣିପାରୁଥିବେ ଆଜି କ'ଣ, ଆଜି ହେଉଛି ଆମର ହଳଦୀ ସେରିମନି ଦିଦିର। ତ ପୁରା ଅଲଗା ପ୍ରକାର ହବ, ସମସ୍ତେ ପୁରା ହଳଦିଆ ୟୁନିକ୍ରେ ପୁରା ଅଛନ୍ତି ହେଲା। ପପି ବି ମାନେ ତାର ବି ସେ ପୁରା ହଳଦିଆ, ତ ମୋର ବି, ତ ସମସ୍ତଙ୍କର ସେମିତି କିଛି ପୁରା ହଳଦିଆ ହଳଦିଆ ରହିଛି, ପୁରା ଅଲଗା ପ୍ରକାର ଭିଡ଼ିଓ ହବ ଏବେ। ତ ଲାଷ୍ଟ ଯାଏଁ ଦେଖିବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବେ ନିହାତି ଭିଡ଼ିଓକୁ ଭଲ ଲାଗିଥିଲେ। ତ ଚାଲନ୍ତୁ ଏଇଠି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଇଏ ଆମର ହେଲା ହଳଦୀ ସେରିମନିର ହଳଦୀ ଥାଳି, କିଛି ସଜାଇଛି ଏଇଭଳିଆ ଗେଣ୍ଡୁ ଫୁଲ ଆଉ ହଳଦୀ ରଖିକି ପୁରା ୟୁନିକ୍ ଷ୍ଟାଇଲରେ ଅଲଗା ପ୍ରକାର। ତ ଷ୍ଟେଜ୍ ଉପରେ ବି ଦିଦି ବର୍ତ୍ତମାନ ବସିଛି ଆଉ ଆମର ୟେଲୋ ଷ୍ଟେଜ୍କୁ ଲୁକ୍ ବି ପୁରା ଅଲଗା ପ୍ରକାର ଲାଗୁଛି, ସବୁକିଛି ହଳଦିଆ। ଆଉ ଆମର ହଳଦୀ ସେରିମନିର ହଳଦିଆ ଷ୍ଟେଜ୍ କେଉଁ ଭଳିଆ ହେଇଛି ତା ବି ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ।
ଆଚ୍ଛା, ତୁମ ଲୁକ୍ଟା ଟିକେ ଦେଖାଅ। ତୁମରଟା ଟିକେ ଦେଖାଅ।
ୱାଓ, ପୁରା ଖାତରା ଡ୍ୟାନ୍ସ ରାଜା ଭାଇ।
ମତେ ଟିକେ ଦିଅ। ନାହିଁ, ତୁମ ପାଖରେ ନାହିଁ। ରାଜା ଭାଇ ଦେଖାଅ। ରୁହ, ତୁମର କି ଗାଲଟା ତ୍ୱଚା ଖରାପ ହେଇଯାଉଛି ନା? ମୁଲାୟମ ତ୍ୱଚା। ରୁହ ରହ, ରହ, ମତେ ଲଗା।
ତ ଆମର ହଳଦୀ ସେରିମନି ସହିତ ଖିଆଦିଆ ବି ଷ୍ଟାର୍ଟ ହେଇଯାଇଛି। ଆଉ ଇଏ ଅଙ୍କଲ ଏଠି ବସିଛନ୍ତି, ମାମୁଁ ବି ବସିଛନ୍ତି, ବଡ଼ ବାବା ବସିଛନ୍ତି, ଅଜା, ତ ଏଠି ଭାଇ ବି ବସିଛନ୍ତି ଆମର। ଭଲସେ ଲଗେଇଦେ ପୂଜା ପୁରା ଲୁଚପାକୁ ହଳଦୀ। ହଳଦୀ ସେରିମନି ମାନେ ମୁହଁଟା ଭଲସେ ହଳଦୀ ହଳଦୀ ଚଢ଼ିବା ବି ଦରକାର। ତ ଏବେ ଆସିଛୁ ଆମେ ଛାତ ଉପରକୁ। ତଳେ ଆମର ହଳଦୀ ଲଗା ଲୁଗି ସବୁ ସରିଲା, ଏବେ ଛାତ ଉପରକୁ ଆସିଛୁ ହଳଦୀ ପାଣିରେ ଗାଧେଇବା ସିନ୍ ତ ଚାଲିଛି। ତା ସହିତ ରାଜା ଭାଇ ଅଛନ୍ତି। ଆମର ସାୱାର ସିଷ୍ଟମ ଯେମିତି ହବ ଗୋଟେ ହଳଦୀରେ। ତ ସରିଲା। ଏବେ ହେଉଛି ଦୁଇ ସାଇଡ୍ ଦୁଇ ଜଣ ମାନେ ଦୁଇଟା ବାଲ୍ଟିରେ ପାଣି ଛଡ଼ାଗଲା, ଦେଖନ୍ତୁ କୋଉ ଭଳିଆ। ତ ଭୋକ ବି ଲାଗିଲାଣି, ବର୍ତ୍ତମାନ ଆମେ ବସିଛୁ ଖାଇବା ପାଇଁ।
ଆବୁ ଏମିତି କର।
ମୁହଁଟା ଶୁଖିଲା କେନେ କରୁଛୁ? ହଁ, ଟିକେ।
ଆହା।
ଖାଇବା କ'ଣ ଅଛି ଆଜି? ମିକ୍ସ ଭେଜ୍ ଆଉ ପୁରୀ।
ଏଟା କିଆଡ଼େ ପଳଉଛ? ଆସି ବସ ଖାଇଦା। ଖାଅ। ଠିକ ଠାକ ଅଛି। ଲଙ୍କା, ମିର୍ଚି, ମିର୍ଚି, ମିର୍ଚି।
ଏଟା ବୁନ୍ଦିଆ।
ବୁନ୍ଦିଆ।
ଏଟା ସୁନା ଭାଇ।
ହାଇ।
ସେ ତ ମୋବାଇଲରେ ବିଜି ରହିଛି ହେଲା।
ତ ଆମର ଖିଆପିଆ ସରିଲା, ବର୍ତ୍ତମାନ ଦିଦି କହୁଛି ଅବଢ଼ା ଖିଆଯିବ। ତ ଆମର ବର୍ତ୍ତମାନ ଭାତ ମିଲ୍ ବି ପୁରା ରେଡ଼ି। ଆମେ ବସିଛୁ ଖାଇବା ଲାଗି। ରାଜା ଭାଇ ବି ଏଠି ବସିଛନ୍ତି ଆଉ ଭାଉଜ ବି ବସିଛନ୍ତି। ଆମର ଇଏ ହେଲା ପୁରା କ୍ରିସ୍ପି ମାଛ, ତ ଭଜା ମାଛ। ଆଉ ଏଠି ଭାଉଜ ବସିଛନ୍ତି, ସାଇଡ଼ରେ ଲୁସେପା ବି ମଧ୍ୟ ବସିଛନ୍। ଆଉ ସମସ୍ତେ ବସି ଖାଉଛୁ ଏବେ। ଆଉ ତ ଏଇଗୁଡ଼ା ଆଇଟମ୍ ହେଇଛି: ଭାତ, ଡାଲି, ଘାଣ୍ଟ, ଆଉ ଗୋଟେ ମାଛ ଭଜା, ମାଛ ଛେଚଡ଼ା, ଶାଗ।
ତ ଏଇନା ବର୍ତ୍ତମାନ ଆସିଛି ହେଉଛି ମାନେ କିସ ପୁଅ ଘରୁ ଆସିଛି। ବେଙ୍ଗଲରେ ତାଙ୍କର ଟିକେ ଅଲଗା ପ୍ରକାର ମାନେ ଟିକେ ହୁଏ ମାନେ।
ନା, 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 ସେଟା
ହଳଦୀ ନୁହେଁ, କିସ କୁହନ୍ତି?
ଏ ମାକୁଡ଼ା ମାକୁଡ଼ା ତ ମା ଖାଇ।
ଏଟା ବର ଘରୁ ଆସିଛି, ତେଲ ହଳଦୀ କୁହାଯାଏ।
ନା ନା, ତେଲ ହଳଦୀ ନୁହଁ ଏଟା।
ଛେନା ଟାଇପର ଜିନିଷ ଅଛି ଆଉ
ଛେନା, ଚକୋଲେଟ, ତାପରେ ମାଛ, ଫଳ, ମାନେ ଫଳମୂଳ ଆଉ ଷ୍ଟେସନାରୀ ଆଇଟମ୍ ହେଲା, ସବୁ କିଛି ଅଛି।
ଏଇଠି ପଚରା
ପୁରା ଗୋଟେ ମାଛକୁ ବଢିଆ ଡିଜାଇନ। ଏଇଟା ଅଛି, ଦେଖନ୍ତୁ କେତେ ବଢିଆ ସବୁ। ଆଉ ଏଇଟା ହଉଛି ଗୋଟା ମାଛ, ପୁରା ଗୋଟେ ପୁରା ଅଲଗା ପ୍ରକାର ସଜା ହେଇଛି।
ଏଟା ତତ୍ତ୍ୱ କୁହନ୍ତି, ତତ୍ତ୍ୱ ଏଟା ତତ୍ତ୍ୱ। ଏ ସେଟା ହଉଛି ତତ୍ତ୍ୱ ସେଟା।
ତୁ କହ, କି କିସ କୁହନ୍ତି?
ତୁ କହ, ତୁ କହ।
କହ, କହ ନା, କହ।
ର ଟିକେ ରହ। ସେଟା ତତ୍ତ୍ୱ ତ।
ମାନେ ଏଇଠି ଅଛି ମାଛ ତ ଦେଖେଇଲି, ଫଳମୂଳ ସବୁ ଅଛି, ତା ସହିତ ଛେନା ଆଉ ଖୁଆର ଜିନିଷ ସବୁ କିଛି ଏଇଠି ରହିଛି। ଷ୍ଟେସନାରୀ ସଜ ମଧ୍ୟ କିଛି ଅଛି ଏଠି, ତା ସହିତ ଦହି ଅଛି, ଚକୋଲେଟ୍, ସବୁ କିଛି ଖୁଆ ଆଇଟମ୍ ଏସବୁ କିଛି ଆସିଛି।
ଏଇଟା ଚମ୍ପି ତୁମେ
ମୁଁ କହିଥିଲି।
ଏପଟେ ଯାଇ କୁହ, କି କୁହନି ଏଟାକୁ?
ତତ।
ତତ।
ତ ଏଇ ଭିଡ଼ିଓକୁ ଏଇଠି ଷ୍ଟପ୍ କରୁଛି, କାହିଁକିନା।